ଓଡ଼ିଶା ମାଟିର ଆଦିବାସୀ ସଂସ୍କୃତିକୁ ପୁନର୍ଜୀବିତ କଲା କଳିଙ୍ଗ ଉତ୍ସବ 2022। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଦୁଇଦିନିଆ କଳିଙ୍ଗ ଉତ୍ସବରେ ଆଦିବାସୀ ଗୀତ ଏବଂ ସାହିତ୍ୟ ପାଇଁ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଦୁଇ ବ୍ୟକ୍ତିଙ୍କ ଆଲୋଚନା ଅଧିବେଶନ କରାଯାଇଛି। ଗଡବା, ଓରାମ, ସାନ୍ତାଳି ଏବଂ ଭୂମିଜ ଭଳି ଆଦିବାସୀ ଗୋଷ୍ଠୀମାନଙ୍କ ନୃତ୍ୟ ପରିବେଷଣ ହୋଇଥିଲା। ଆଦିବାସୀ କଳା, ହସ୍ତଶିଳ୍ପ ଏବଂ ସ୍ୱଦେଶୀ ଉତ୍ପାଦନର 12ଟି ଷ୍ଟଲ୍ ଏହି ଉତ୍ସବରେ ରହିଛି।
ଏ ପୁରା ଦେଶରେ ଆମେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛୁ। 75 ବର୍ଷ ଯେଉଁ ଦେଶକୁ ସ୍ୱାଧୀନତା ହେଇଛି, ସେଇ ଉପଲକ୍ଷରେ ଓଡ଼ିଶାରେ ବି ଆମେ ଏ କଳିଙ୍ଗ ଉତ୍ସବର ପ୍ରୋଗ୍ରାମ ଆୟୋଜନ କରାଯାଇଛି, ଯାହାଦ୍ୱାରା ଆମ ଓଡ଼ିଶାର ଯେଉଁ କଲଚର, ଆର୍ଟ ଆଉ ଯେଉଁ ଡାନ୍ସ, ମ୍ୟୁଜିକ୍, ଏସବୁ ଆମେ ସମସ୍ତଙ୍କ ସାମ୍ନାରେ ଏବଂ ଦେଶ ଏବଂ ରାଜ୍ୟରେ ଆକୁ ପ୍ରଚାର କରିବା ପାଇଁ ଏହି ଉଦ୍ଦେଶ୍ୟରେ ଏଟାକୁ ଆୟୋଜନ କରାଯାଇଅଛି।
ଆଦିବାସୀ କଳାକୁ ଲୋକଲୋଚନକୁ ଆଣିବା ଏହି କଳିଙ୍ଗ ଉତ୍ସବର ଲକ୍ଷ୍ୟ। ଏହି ଅବସରରେ ଓଡ଼ିଶା ଆଦିବାସୀ ସଂସ୍କୃତି ଓ ପରମ୍ପରା ନୃତ୍ୟକଳା ସମ୍ପର୍କରେ ଆଧାରିତ ପ୍ରଫେସର ଉପେନ୍ଦ୍ର ପାଢ଼ୀଙ୍କ ରଚିତ ଭରତ ପଙ୍କଜ ପୁସ୍ତକ ନିମନ୍ତ୍ରିତ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
बेसिक पर्पज़ हमारा जो यहाँ पर है कलिंग उत्सव का कि उड़ीसा जो कि कल्चरली, लिंग्विस्टिकली एक बहुत ही डाइवर्स और रिच हेरिटेज पजेस करता है, उसके बारे में लोगों तक और ज़्यादा कैसे जानकारी दिया जाए, किस तरीके से यहाँ की जो ट्राइबल आर्ट कल्चर है उसको प्रमोट किया जाए। और ये 2 दिन का जो फेस्टिवल है, इसमें एमिनेंट ट्राइबल कल्चरल आर्टिस्ट हैं, म्यूजिशियंस हैं, कंपोज़र हैं, सिंगर्स हैं। उसके साथ साथ जो आर्ट एंड क्राफ्ट है उसका एक एग्जीबिशन, पेंटिंग्स का एग्जीबिशन भी लगाया गया है।
Bureau report, Lokshakti TV.